ମାରିବା ପାଇଁ ଚକ୍ରାନ୍ତ କରିଥିଲେ ଭାଇ ଓ ପୁତୁରା। ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ପାରିବାରିକ କଳହକୁ ନେଇ ହତ୍ୟା। ବଡ଼ ଭାଇ ଓ ତାଙ୍କ ପୁଅମାନଙ୍କ ଆକ୍ରମଣରେ ସାନ ଭାଇଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଗଞ୍ଜାମ ଜଗନ୍ନାଥପ୍ରସାଦ ଥାନା ଖଇରନଟି ଗାଁରୁ ଆସିଛି ଏହି ଚାଞ୍ଚଲ୍ୟକର ଘଟଣା। ମୃତ ବ୍ୟକ୍ତି ଜଣକ ହେଲେ ରମେଶ ଶତପଥୀ। ତାଙ୍କ ଘର ପଞ୍ଚୁଭୂତି ଗାଁରେ। ରମେଶଙ୍କୁ ତାଙ୍କ ବଡ଼ ଭାଇ କୈଳାଶ ଓ ତାଙ୍କ ୩ ପୁଅ ଶୁକ୍ରବାର ମାରିଥିବା ଅଭିଯୋଗ ହୋଇଛି।
ବାପା ସକାଳୁ ବାହାରି ଯାଇଥିଲେ ପୂଜା କରିବା ପାଇଁ ଖରନଟି। ଖରନଟିରୁ ଆସିଲା ବେଳେ, ଫେରିଲା ବେଳେ ସନ୍ଧ୍ୟା ବେଳକୁ ତାଙ୍କ ବଡ଼ ଭାଇ ଆଉ ପୁତୁରା, ବଡ଼ ପୁତୁରା ମିଶିକିରି ଆକ୍ରମଣ କରିଛନ୍ତି। ସିଏ ପୂର୍ବରୁ 2 ଦିନ ପୂର୍ବରୁ ଗୋଟେ ବାହାଘର ଭୋଜିରେ ଯାଇକି ଗଣ୍ଡଗୋଳ ଷ୍ଟାର୍ଟ କରିଥିଲେ ଯଜମାନ କଥାକୁ ନେଇକିରି। ଆଉ ଆଜି ବାଟରେ ସିଏ ଫେରିକି ଆସିଲା ବେଳକୁ ଏକା ସିଏ ଆସୁଥିଲେ, ତାଙ୍କୁ 2 ଜଣ ବାପ ପୁଅ ମିଶି 2 ଜଣ ଯାକ ଜଗିକିରି ଇଏ କରୁଛନ୍ତି। ଆଉ ମୁଁ ଜାଗାକୁ ଯାଇକି ପହଞ୍ଚିଲା ବେଳକୁ ତ ଦେଖିଲି ଏସବୁ ଜିନିଷ ହେଇଛି। ଗାଁ ଲୋକ ଯାହା କହିଲେ, ଗାଁ ଲୋକ କହିଲା ପରେ ସାଙ୍ଗେ ମେଡ଼ିକାଲ ନେଇକି ଆସିଲୁ, ଡକ୍ଟର ଡେଥ୍ ଘୋଷଣା କଲେ ଏଠି।
ରମେଶ ପୁରୋହିତ କାମ ସାରି ଖଇରନଟି ଗାଁରୁ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଏହି ସମୟରେ ରାସ୍ତାରେ ରମେଶଙ୍କ ବାଇକ୍କୁ ଅନ୍ୟ ଏକ ବାଇକ୍ରେ ଆସି ଆକ୍ରମଣକାରୀମାନେ ଧକ୍କା ଦେଇଥିଲେ। ରମେଶ ପଡ଼ିଯିବା ପରେ ବଡ଼ ଭାଇ କୈଳାସ ଓ ତାଙ୍କର ୩ ପୁଅ ତାଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରି ଚମ୍ପଟ ମାରିଥିଲେ। ରମେଶ ତଳେ ପଡ଼ି ଛଟପଟ ହେଉଥିବା ସ୍ଥାନୀୟ ଲୋକେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ରମେଶଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜଗନ୍ନାଥପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ରମେଶଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛୁରୀ, ପଥର ଜବତ କରିବା ସହିତ ହତ୍ୟାର ତଦନ୍ତ ଚଳାଇଛି। ରମେଶଙ୍କ ସହ ବଡ଼ ଭାଇ କୈଳାସଙ୍କର ପାରିବାରିକ ଶତ୍ରୁତା ଥିବା ସୂଚନା ଆସୁଛି। ସେହି କାରଣରୁ କୈଳାସ ଓ ତାଙ୍କ ୩ ପୁଅ ମିଶି ରମେଶଙ୍କୁ ହତ୍ୟା କରିଥିବା ତାଙ୍କ ବଡ଼ ପୁଅ ରାକେଶ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।